ନିଜର ମୃତ୍ୟୁ ସମୟରେ ଶ୍ରୀକୃଷ୍ଣଙ୍କୁ ଦେଖି ଦୁର୍ଯ୍ୟୋଧନ କ'ଣ କହିଲେ? ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ମୃତ୍ୟୁର କେଉଁ ରହସ୍ୟ ସମ୍ପର୍କରେ କହିଲେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭୀମଙ୍କ ଦ୍ୱାରା ହାରିଯାଇଥିବା ଦୁର୍ଯ୍ୟୋଧନଙ୍କୁ ଦେଖି ସବୁ ପାଣ୍ଡବ ସୈନିକମାନେ ବହୁତ ହି ପ୍ରସନ୍ନ ହେଇଗଲେ ଏବଂ ନିଜର ଶେଷ ସମୟରେ ରଣଭୂମିରେ ଅସହାୟ ଅବସ୍ଥାରେ ପଡ଼ିଥିବା ଦୁର୍ଯ୍ୟୋଧନଙ୍କର ନିନ୍ଦା କରିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ ପାଣ୍ଡବମାନେ ଦୁର୍ଯ୍ୟୋଧନଙ୍କର କୁତ୍ସାର ଘଟଣା କରୁଛନ୍ତି, ସେତେବେଳେ ସେ କହିଲେ, ହେ ନରେଶ୍ୱର, ମୃତ୍ୟୁବରଣ କରୁଥିବା ଶତ୍ରୁଙ୍କୁ ପୁଣି ମାରିବା ଉଚିତ ନୁହଁ। ତୁମେମାନେ ଏହି ମନ୍ଦ ବୁଦ୍ଧି ଦୁର୍ଯ୍ୟୋଧନକୁ ନିଜର କଠୋର ବଚନ ଦ୍ୱାରା ଆଘାତ ପ୍ରଦାନ କରୁଛ। ଏହି ନିର୍ଲଜ ପାପୀ ତ ସେହି ସମୟରେ ହିଁ ମୃତ୍ୟୁବରଣ କରିସାରିଥିଲା, ଯେତେବେଳେ ସେ ଲୋଭାଗ୍ରସ୍ତ ହେଲା ଏବଂ ମହାଜ୍ଞାନୀ ବିଦୁର, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଭୀଷ୍ମ ପିତାମହ ତଥା ସଞ୍ଜୟଙ୍କର କୌଣସି ହିଁ କଥାକୁ ମାନିଲା ନାହିଁ। ସେମାନଙ୍କର ବାରମ୍ବାର ପ୍ରାର୍ଥନା ଏବଂ ଅନୁରୋଧ କରିବା ସତ୍ତ୍ୱେ ଏହି ଦୁଷ୍ଟ ସେମାନଙ୍କୁ ତାଙ୍କର ପୈତୃକ ସମ୍ପତ୍ତି ପ୍ରଦାନ କରିଲେ ନାହିଁ। ଶ୍ରୀକୃଷ୍ଣଙ୍କ ପାଖରୁ ଏହି ଆକ୍ଷେପ ଶୁଣି ଦୁର୍ଯ୍ୟୋଧନ ଅମରସର ବଶୀଭୂତ ହୋଇଉଠିଲା ଏବଂ ନିଜର ଦୁଇ ହାତକୁ ପୃଥିବୀ ପୃଷ୍ଠରେ ଭରା ଦେଇ ବସି ପଡ଼ିଲା। ତାକୁ ଅତ୍ୟନ୍ତ କଷ୍ଟ ଆଉ ଯନ୍ତ୍ରଣା ହେଉଥିଲା। ତଥାପି ମଧ୍ୟ ଏସବୁ କିଛିକୁ ଚିନ୍ତା ନ କରି ଦୁର୍ଯ୍ୟୋଧନ ନିଜର କଠୋର ଶବ୍ଦ ଦ୍ୱାରା ବାସୁଦେବ ନନ୍ଦନ ଶ୍ରୀକୃଷ୍ଣଙ୍କୁ କଷ୍ଟ ଦେବା ଆରମ୍ଭ କରିଦେଲା। ସେ କହିଲା, ହେ କୃଷ୍ଣ, ଗଦା ଯୁଦ୍ଧରେ ଯେଉଁ ଛଳନା ଏବଂ ଅଧର୍ମ ଦ୍ୱାରା ମୁଁ ବର୍ତ୍ତମାନ ମୃତ୍ୟୁବରଣ କରୁଛି, ଏହି କୁକର୍ମ ପାଇଁ କ'ଣ ତୁମକୁ ଲଜ୍ଜା ଲାଗୁନାହିଁ? ଯିଏ ପ୍ରତ୍ୟେକ ଦିନ ସୁରବୀରମାନଙ୍କର ଯୁଦ୍ଧ କ୍ଷେତ୍ରରେ ସଂହାର କରୁଥିଲା, ସେହି ପିତାମହ ଭୀଷ୍ମଙ୍କର ବଧ ତୁମେ ଛଳନା କରି ଶ୍ରୀଖଣ୍ଡୀଙ୍କର ସମ୍ମୁଖରେ ରଖି କରିଲ। ଅଶ୍ୱତ୍ଥାମା ନାମକ ଏକ ହାତୀକୁ ମାରି ତୁମେମାନେ ଦ୍ରୋଣାଚାର୍ଯ୍ୟଙ୍କୁ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରିବାକୁ ଏକ ପ୍ରକାରର ବାଧ୍ୟ କରିଦେଲ। କ'ଣ ଏସବୁ ଭୁଲି ଯାଉଛ? ଧୃଷ୍ଟଦ୍ୟୁମ୍ନ ପରାକ୍ରମୀ କୃପାଚାର୍ଯ୍ୟଙ୍କୁ ସେହି ଅବସ୍ଥାରେ ମାରିଦେଲେ, ସେସବୁ ତୁମେ ନିଜ ଆଖିରେ ଦେଖିଥିଲ, କିନ୍ତୁ ମନା ତ କରିଲ ନାହିଁ। ପାଣ୍ଡୁ ପୁତ୍ରମାନଙ୍କର ବଧ ପାଇଁ ଇନ୍ଦ୍ରଦେବଙ୍କ ଠାରୁ କର୍ଣ୍ଣଙ୍କୁ ମିଳିଥିବା ଦିବ୍ୟାସ୍ତ୍ରକୁ ତୁମେ ଘଟୋତ୍କଚ ଉପରେ ଛାଡ଼ିଦେଲ। ତୁମଠାରୁ ବଡ଼ ମହାପାପୀ ଆଉ କିଏ ବା ହେଇପାରେ? ହେ କୃଷ୍ଣ, ବଳବାନ ତ୍ରିଶବାଙ୍କର ହାତ କଟି ଯାଇଥିଲା ଆଉ ସିଏ ଆମରଣ ଅନଶନର ବ୍ରତ କରିକି ବସିଥିଲେ। ସେହି ସମୟରେ, ସେହି ଦଶାରେ ତୁମ ଦ୍ୱାରା ପ୍ରେରିତ ହୋଇକି ସାତ୍ୟକୀ ତାଙ୍କର ବଧ କରିଦେଲେ। ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କର୍ଣ୍ଣ ଅର୍ଜୁନଙ୍କୁ ଜିତିବା ପାଇଁ ନିଜର ଉତ୍ତମ ପରାକ୍ରମ ଦେଖାଇଥିଲେ। ଆଉ ସେହି ସମୟରେ ତୁମେ ନାଗରାଜ ଅଶ୍ୱସେନକୁ, ଯିଏକି କର୍ଣ୍ଣଙ୍କର ବାଣ ଦ୍ୱାରା ଅର୍ଜୁନଙ୍କର ବଧ କରିବାକୁ ଯାଉଥିଲା, ତାକୁ ବିଫଳ କରିଦେଲ। ଆଉ ଯେତେବେଳେ କର୍ଣ୍ଣଙ୍କର ରଥର ଚକ ଧରାପୃଷ୍ଠରେ ଦବିଗଲା ଆଉ ସେ ଏହି ରଥର ଚକକୁ ଉଠାଇବାରେ ବ୍ୟସ୍ତ ଥିଲେ, ସେହି ସମୟରେ ସେ ସଙ୍କଟରେ ପୀଡ଼ିତ ଏବଂ ପରାଜିତ ଜାଣିକି ତୁମେମାନେ ତାଙ୍କୁ ମାରିଦେଲ। ଯଦି ତୁମେମାନେ କୌଣସି ମାୟା କିମ୍ବା ଛଳନା କରିନଥାନ୍ତ, ତାହେଲେ ଏହି ଯୁଦ୍ଧ ନିଶ୍ଚିତ ଭାବରେ ତୁମେମାନେ ଜିତି ପାରିନଥାନ୍ତ। ତୁମମାନଙ୍କର ନିଶ୍ଚିତ ଭାବରେ ପରାଜୟ ହୋଇଥାନ୍ତା। ଦୁର୍ଯ୍ୟୋଧନଙ୍କର ଏଭଳି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଗାନ୍ଧାରୀ ନନ୍ଦନ, ତୁମର ପାପର ରାସ୍ତାରେ ପାଦ ରଖିଥିଲ, ସେଥିପାଇଁ ତୁମେ ଭାଇ, ପୁତ୍ର, ସେବକ ସହିତ ମୃତ୍ୟୁବରଣ କରୁଛ। ବୀର ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟ ତୁମର ଦୁଷ୍କର୍ମ ଯୋଗୁଁ ହିଁ ଆଜି ମୃତ୍ୟୁବରଣ କରିଛନ୍ତି। କର୍ଣ୍ଣ ମଧ୍ୟ ତୁମର ସ୍ୱଭାବକୁ ଅନୁସରଣ କରୁଥିଲେ, ତେଣୁ ସେ ମଧ୍ୟ ଯୁଦ୍ଧରେ ମୃତ୍ୟୁବରଣ କରିଲେ। ହେ ମୂର୍ଖ, ତୁମେ ଶକୁନିର ଉପଦେଶ ମାନି ମୋ ମାଗିବା ସତ୍ତ୍ୱେ ମଧ୍ୟ ପାଣ୍ଡବମାନଙ୍କୁ ସେମାନଙ୍କର ଧନ ସମ୍ପତ୍ତି, ସେମାନଙ୍କର ନିଜର ରାଜ୍ୟକୁ ଲୋଭବଶତଃ ଦେବାକୁ ଚାହୁଁନଥିଲ। ତୁମେ ଯେତେବେଳେ ଭୀମଙ୍କୁ ବିଷ ଦେଲ, ସମସ୍ତ ପାଣ୍ଡବମାନଙ୍କୁ ମାତା କୁନ୍ତୀଙ୍କ ସହିତ ଲକ୍ଷାଗୃହରେ ଜାଳିକି ମାରିଦେବାର ପ୍ରଚେଷ୍ଟା କରିଥିଲ। ହେ ନିର୍ଲଜ୍ଜ ଦୁଷ୍ଟାତ୍ମା, ଦ୍ୟୁତି କ୍ରୀଡ଼ା ସମୟରେ ଯେତେବେଳେ ତୁମେମାନେ ଦ୍ରୌପଦୀଙ୍କର ଚୁଟିକୁ ଟାଣି ଟାଣି ଭରି ସଭାରେ ଘୋଷାରି ଘୋଷାରି ଆଣିଲ, ସେତେବେଳେ ହିଁ ତୁମେ ନିଜର ମୃତ୍ୟୁକୁ ଆମନ୍ତ୍ରଣ କରିଥିଲ। ଭୀମ ପାଣ୍ଡବମାନଙ୍କର ଅନର୍ଥ କରିବା ଉଦ୍ଦେଶ୍ୟ ରଖି ସମର ଭୂମିରେ ନିଜର ପରାକ୍ରମ ଦେଖାଉଥିଲେ। ଆଉ ସେହି ସମୟରେ ନିଜର ମିତ୍ରର ହିତ ପାଇଁ ଶ୍ରୀଖଣ୍ଡୀ ତାଙ୍କର ବଧ କରିଲେ। ତାହା କୌଣସି ଦୋଷ ବା ଅପରାଧ ନୁହଁ। ଆଚାର୍ଯ୍ୟ ଦ୍ରୋଣ ତୁମକୁ ଜିତେଇବାର ଇଚ୍ଛାରେ ନିଜର ଧର୍ମକୁ ପଛରେ ରଖି ଅସାଧୁ ମାର୍ଗରେ ଚାଲୁଥିଲେ। ଯୁଦ୍ଧସ୍ଥଳରେ ଧୃଷ୍ଟଦ୍ୟୁମ୍ନ ତାଙ୍କର ବଧ କରିଲେ। ବିଦ୍ୱାନ ସାତ୍ୱିକ ନିଜର ସତ୍ୟ ପ୍ରତିଜ୍ଞା ପାଳନ କରିବା ଇଚ୍ଛାରେ ସମରାଙ୍ଗଣ ଭୂମିରେ ନିଜର ଶତ୍ରୁ ମହାରଥୀ ଭୂରିଶ୍ରବାଙ୍କର ବଧ କରିଲେ। ସୁଯୋଗ ପାଇବା ସତ୍ତ୍ୱେ ମଧ୍ୟ ଯୁଦ୍ଧରେ କର୍ଣ୍ଣଙ୍କର ବଧ କରିଲେ ନାହିଁ। ତେଣୁ ତୁମେ ତାଙ୍କ ବିଷୟରେ ଏଭଳି ତ କିଛି କୁହ ନାହିଁ। ମନେ ପକାଅ ଅର୍ଜୁନଙ୍କର ସେହି ପରାକ୍ରମକୁ। ତୁମ ପାଇଁ ସେ ଗନ୍ଧର୍ବମାନଙ୍କୁ କିପରି ଭାବରେ ପରାଜିତ କରିଥିଲେ। ହେ ଗାନ୍ଧାରୀ ନନ୍ଦନ, ପାଣ୍ଡବମାନେ ତୁମ ସହିତ ଯାହା କିଛି ମଧ୍ୟ କରିଛନ୍ତି, ଏହା କେଉଁ ପ୍ରକାରର ଅଧର୍ମ ଅଟେ? ଶ୍ରୀକୃଷ୍ଣଙ୍କର କଥା ଶୁଣି ଦୁର୍ଯ୍ୟୋଧନ କହିଲେ, ମୁଁ ବିଧିପୂର୍ବକ ଅଧ୍ୟୟନ କରିଛି, ଦାନ ଦେଇଛି, ଜଳ, ସ୍ଥଳ, ଆକାଶ, ପୃଥିବୀ ଉପରେ ଶାସନ କରିଛି ଏବଂ ଶତ୍ରୁମାନଙ୍କର ମସ୍ତକ ଉପରେ ପାଦ ରଖି ମୁଁ ଛିଡ଼ା ମଧ୍ୟ ହୋଇଛି। ମୋ ଭଳି କାହାର ଏଭଳି ଉତ୍ତମ ମୃତ୍ୟୁ ହେଇଛି? ଭୀମସେନ ନିଜର ପାଦ ଦ୍ୱାରା ମୋର ମୁଣ୍ଡ ଉପରେ ଯେଉଁ ଆଘାତ କରିଛନ୍ତି, ସେଥିପାଇଁ ମୋର କୌଣସି ଦୁଃଖ ନାହିଁ। କାରଣ ଏବେ ଆଉ ମାତ୍ର ଅଳ୍ପ କିଛି ସମୟ ପରେ କାଉ, ଶୃଗାଳ, କୁକୁରମାନେ ମୋର ଏହି ଶରୀର ଉପରେ ପାଦ ରଖିବେ। ବୁଦ୍ଧିମାନ କୁରୁରାଜଙ୍କର କଥା ଶେଷ ହେବା ମାତ୍ରେ ହିଁ ତାଙ୍କ ଉପରେ ପବିତ୍ର ସୁଗନ୍ଧିତ ପୁଷ୍ପର ଭାରୀ ବର୍ଷା ହେବାକୁ ଲାଗିଲା। ଗନ୍ଧର୍ବମାନେ ଅତ୍ୟନ୍ତ ମନୋହର ବାଜା ବଜାଇବାକୁ ଲାଗିଲେ। ଆଉ ଅପ୍ସରୀମାନେ ରାଜା ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ ସୁନ୍ଦର ନୃତ୍ୟ ସଙ୍ଗୀତ ପରିବେଷଣ କରିବାକୁ ଲାଗିଲେ। ଶ୍ରୀକୃଷ୍ଣ ଏବଂ ଅନ୍ୟମାନେ ଦୁର୍ଯ୍ୟୋଧନଙ୍କ ପ୍ରତି ଏହି ପୂଜା ଅର୍ଚ୍ଚନା ଦେଖି ଅତ୍ୟନ୍ତ ଲଜ୍ଜିତ ହେଲେ। ପାଣ୍ଡବମାନେ ଚିନ୍ତିତ ଏବଂ ଉଦାସୀନ ଦେଖି ଶ୍ରୀକୃଷ୍ଣ କହିଲେ, ଏହି ଦୁର୍ଯ୍ୟୋଧନ ବହୁତ ଶୀଘ୍ର ନିଜର ଅନ୍ତ ଚିଲେଇ ପାରୁଥିଲା, ତେଣୁ କେହି ମଧ୍ୟ ତାକୁ ଜିତି ପାରୁନଥିଲେ। ଭୀଷ୍ମ, ଦ୍ରୋଣ ଇତ୍ୟାଦି ମହାରଥୀ ମଧ୍ୟ ବଡ଼ ପରାକ୍ରମୀ ଥିଲେ। ସେମାନଙ୍କୁ ଧର୍ମ ଅନୁସାରେ ସରଳ ଭାବରେ ଯୁଦ୍ଧରେ ତୁମେମାନେ ମାରିପାରିନଥାନ୍ତ। ରାଜା ଦୁର୍ଯ୍ୟୋଧନ, କର୍ଣ୍ଣ, ଭୀଷ୍ମ ଏମାନେ ସମସ୍ତେ ମହାନ ଧନୁର୍ଦ୍ଧର ଥିଲେ। ଧର୍ମ ଯୁଦ୍ଧରେ କେବେ ମଧ୍ୟ ଏମାନଙ୍କୁ ପରାସ୍ତ କରାଯାଇ ପାରିନଥାନ୍ତା। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଭୂରିଶ୍ରବା ଏହି ଚାରିଜଣ ମହାନ ଯୋଦ୍ଧା ବିଖ୍ୟାତ ଥିଲେ। ସାକ୍ଷାତ ଭଗବାନ ମଧ୍ୟ ଧର୍ମ ଯୁଦ୍ଧ ମାଧ୍ୟମରେ ସେମାନଙ୍କୁ ମାରିପାରିନଥାନ୍ତେ। ଦୁର୍ଯ୍ୟୋଧନ ମଧ୍ୟ ଜଣେ ମହାନ ଗଦାଧାରୀ ଥିଲେ। ସେ ଯୁଦ୍ଧରେ ଆଦୌ ଥକୁ ହିଁ ନଥିଲେ। ଏହାକୁ କାଳ ମଧ୍ୟ ଧର୍ମ ଯୁଦ୍ଧରେ ହରାଇ ପାରିନଥାନ୍ତେ। ତେଣୁ ଏହି ଶତ୍ରୁମାନଙ୍କ ପାଇଁ ତୁମେ ନିଜ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ବା ବିଚାର ରଖ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଏକଥା ଶୁଣି ସମସ୍ତ ପାଣ୍ଡବ ଆଶ୍ୱସ୍ତ ହେଲେ। ଆଉ ଏହାର କିଛି ସମୟ ପରେ ଦୁର୍ଯ୍ୟୋଧନ ମୃତ୍ୟୁବରଣ କରିଲେ। ଯୁଦ୍ଧରେ ବିଜୟୀ ହୋଇ ପାଣ୍ଡବମାନେ ନିଜର ରାଜ୍ୟକୁ ଫେରିଗଲେ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ନିଜର ମୃତ୍ୟୁ ସମୟରେ ଦୁର୍ଯ୍ୟୋଧନକୁ ପ୍ରଭୁ ଶ୍ରୀକୃଷ୍ଣ କ'ଣ କହିଥିଲେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।